ଘରେ ଝାଡୁ ପୋଛା ସମୟରେ କରୁଛନ୍ତି କି ଏହି ଭୁଲ? ରାଗିଯିବେ ମା ଲକ୍ଷ୍ମୀ। ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ଘର ପରିଷ୍କାର ପରିଚ୍ଛନ୍ନ ରହିଲେ ମା ଲକ୍ଷ୍ମୀ ବାସ କରନ୍ତି, କାରଣ ମା ଲକ୍ଷ୍ମୀଙ୍କୁ ପରିଷ୍କାର ସ୍ଥାନ ବହୁତ ପସନ୍ଦ। ଶାସ୍ତ୍ରରେ ଝାଡୁକୁ ଦେବୀ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି କୁହାଯାଇଥାଏ। ଶାସ୍ତ୍ରରେ ଝାଡୁକୁ ଦେବୀ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ବି ମନାଯାଇଥାଏ। କିନ୍ତୁ ଅଧିକାଂଶ ଲୋକେ ଘରେ ପୋଛା ଲଗାଇବା ସମୟରେ କିଛି ଏହିଭଳି ଭୁଲ କରିଥାନ୍ତି, ଯାହାଦ୍ୱାରା ଘରେ ଦାରିଦ୍ରତା ମାଡ଼ି ଆସିଥାଏ। ଧନ ଆସିବା ବଦଳରେ ଧନ ହାନି ହୋଇଥାଏ। ଏହିପରି ଭୁଲ ଯୋଗୁଁ ବାସ୍ତୁଦୋଷ ଉତ୍ପନ୍ନ ହେବା ସହିତ ରାହୁ ଓ କେତୁ ଗ୍ରହର ଖରାପ ପ୍ରଭାବ ପଡ଼ିଥାଏ, ଯାହାଫଳରେ ଘରେ ଅନେକ ସମସ୍ୟା ସୃଷ୍ଟି ହେବ ସହିତ ଦାରିଦ୍ରତା ବାସ କରିଥାଏ। ମଙ୍ଗଳବାର ଓ ଗୁରୁବାର ଦିନ ଘର ପୋଛା ଲଗାନ୍ତୁ ନାହିଁ। ପରିବାରରେ 3 ଜଣ ମହିଳା ଏକା ସହିତ ଝାଡ଼ୁ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା କଡ଼ି ହୋଇଥାଏ ଏବଂ ମା ଲକ୍ଷ୍ମୀ କ୍ରୋଧ ହୋଇଯାଆନ୍ତି। କିଛି ଲୋକ ଛୋଟ ପିଲାଙ୍କ ଦ୍ୱାରା ଘର କାମ କରାଇଥାନ୍ତି। ଏହିଭଳି କରିବା ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କ୍ରୋଧରେ ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ନିଜ ଘରେ ପୋଛା ଲଗାଉଛନ୍ତି, ତାହେଲେ ଅପରାହ୍ନ ପରେ ଲଗାନ୍ତୁ ନାହିଁ। ସକାଳ ସମୟରେ ଆପଣ ନିଜ ଘରେ ଝାଡ଼ୁ ପୋଛା ଲଗାନ୍ତୁ। ଏହିପରି କରିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତି ପ୍ରଭାବ ପଡ଼ିଥାଏ। କେବେ ବି କୌଣସି ପଶୁ ଜନ୍ତୁଙ୍କ ଝାଡ଼ୁରେ ବାଡ଼େଇବା ଉଚିତ ନୁହେଁ, ନଚେତ୍ ପାପ ଲାଗିଥାଏ। କାରଣ ପ୍ରତ୍ୟେକ ଜୀବଜନ୍ତୁଙ୍କ ମଧ୍ୟରେ ଈଶ୍ୱର ରହିଥାନ୍ତି। ରୋଗୀ ବା ଗର୍ଭବତୀ ମହିଳା କେବେ ବି ଘରେ ଝାଡ଼ୁ ପୋଛା ଲଗାଇବା ଉଚିତ ନୁହେଁ। ମହିଳାମାନେ ନିଜ ମାସିକ ଧର୍ମ ସମୟରେ ଠାକୁର ପୂଜା କରିବା ଉଚିତ ନୁହେଁ ଏବଂ ଘର ଝାଡ଼ୁ କରିବା ମଧ୍ୟ ଉଚିତ ନୁହେଁ। ଘର ପୋଛା ଲଗାଇବା ପରେ ଏହାକୁ ଭଲ ଭାବରେ ଧୋଇ ଶୁଖାଇ ଦିଅନ୍ତୁ। ଝାଡ଼ୁକୁ ଦେବୀ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି କୁହାଯାଇଥାଏ। ତେଣୁ ଏହିପରି ଭୁଲ କରିବା ଅନୁଚିତ, ନଚେତ୍ ଘରକୁ ଦାରିଦ୍ରତା ମାଡ଼ି ଆସିଥାଏ ଏବଂ ଦେବୀ ଲକ୍ଷ୍ମୀଙ୍କର କ୍ରୋଧରେ ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆପଣ ଘରୁ ନକାରାତ୍ମକ ଶକ୍ତିକୁ ଦୂର କରିବାକୁ ଚାହୁଁଛନ୍ତି, ତା ଖରାପ ନଜରକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଘରେ ପୋଛା ଲଗାଇବା ସମୟରେ ଏଥିରେ ଅଳ୍ପ ନିମ୍ବପତ୍ର ପକାଇ ଦିଅନ୍ତୁ। ନିମ୍ବପତ୍ର ଘରେ ସକାରାତ୍ମକ ବାତାବରଣ ସୃଷ୍ଟି କରିଥାଏ। ଯଦି ଆପଣ ଘରେ ସୁଖ ସମୃଦ୍ଧି, ବାଣିଜ୍ୟ ବ୍ୟବସାୟ ବୃଦ୍ଧି ହେବା ପାଇଁ ଚାହୁଁଛନ୍ତି, ତେବେ ଘରେ ରହିଥିବା ଝାଡ଼ୁକୁ ସର୍ବଦା ଶୁଆଇ ରଖନ୍ତୁ ଏବଂ ପାଦ ବାଜିଗଲେ ପ୍ରଣାମ କରନ୍ତୁ। ଝାଡ଼ୁକୁ କେବେ ବି କୃଷ୍ଣ ପକ୍ଷରେ କ୍ରୟ କରନ୍ତୁ ନାହିଁ, ନଚେତ୍ ଏହା ବିପତ୍ତିର କାରଣ ହୋଇପାରେ। ତେଣୁ ଏହିସବୁ କଥା ଉପରେ ଧ୍ୟାନ ଦେବା ଜରୁରୀ। ସାଙ୍ଗମାନେ, ଆଜିର ମୋ ନୀତିବାଣୀ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।